ପ୍ରଥମରେ ସେ କହିଲେ ତମେ ଆଉ କିଛି ପଇସା ପତ୍ର ଆଣ ତମ ବାପାଙ୍କଠୁ, ମୁଁ ନାହିଁ କଲି। ତାପରେ ସିଏ କହିଲେ ମୁଁ ଝିଅଟା ହେଲା ଯେ ମୁଁ ପୋଷି ପାରିବିନି, ରଖିପାରିବିନି, ତୋ ଭରଣ ପୋଷଣ କରିପାରିବିନି, ତାର ବି କରିପାରିବିନି, ତମେ ପଳାଅ। ଫିଜିଓଥେରାପି କଲି 6 ମାସ। ତାପରେ ସିଏ ଲେଖିଲେ ବୁଟ୍ ପାଇଁ ଯେ ସିଏ ଆମକୁ ପଇସା କହିଲେ ଆମେ ଦେଇପାରିଲୁନି ଯେହେତୁ, ଆଉ କହିଲେ ଆଉ କିଛି କରିକି ଲାଭ ନାହିଁ। ମୁଁ ବି ଚାହୁଁଛି 5 ଜଣ ସାଙ୍ଗରେ ମୋ ଛୁଆ ବି 5 ଜଣ ଠିଆ ହଉ। ମୁଁ ସେଇଟା ହିଁ ଚାହୁଁଛି, ତା ନିଜ ଗୋଡ଼ରେ ବି ଟିକେ ଠିଆ ହଉ। ମୁଁ ଚାହୁଁଛି ମୋ ଝିଅକୁ ଚାଲୁ, ସହଯୋଗ ମିଳୁ ଆମକୁ, ମୋ ଝିଅକୁ ସାହାଯ୍ୟ କରନ୍ତୁ।
ଯିବେ
ସୁସ୍ଥ ସବଳ ଚେହେରାଟିଏ, ଯିଏ ଦେଖିବ ଗୁଲଗାଲିଆ ବୋଲି କହିବ, କିନ୍ତୁ ଦୈବ ତାଙ୍କ ଉପରେ ଦାଉ ସାଜିଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ମାନେ 4.5 ବର୍ଷର କୁନି ଝିଅ। ଦେଖିଲେ ଆପଣ ନିଶ୍ଚିତ ଭାବେ ଭାବୁଥିବେ ଯେ ଜଣେ ଭଲ ଆଉ ଯଦି ଦେଖିବା ସୁସ୍ଥ ଛୋଟ ଝିଅଟିଏ, କିନ୍ତୁ ଦୈବ ଦାଉ ସାଜିଛି, ସିଏ ତା ନିଜ ଗୋଡ଼ରେ ଚାଲିପାରୁନି। ଯଦି ଦେଖିବା ଛୋଟବେଳୁ ସିଏ ଚାଲିପାରୁନି। ଆଗେ ପଚାରିବା, ମାମା ତମ ନାଁ କ'ଣ?
ମୀରା।
ମୀରା ମାଲି। କଣ ଖାଉଛ?
ମୁଢି।
ତମ ଗୋଡ଼ କଣ ହେଇଛି?
ଥଲା ଯାଇଛି।
କଣ ହେଇଥିଲା ଝିଅର ଗୋଡ଼? କଣ ହେଇଥିଲା କୁହନ୍ତୁ?
ପ୍ରଥମରୁ ତ ସେ ଚାଲିପାରୁନି,
ଜନ୍ମରୁ
କିଛି କରିପାରୁନଥିଲା, ଶୋଇକି ରହୁଥିଲା। ଏବେ ଟିକେ
କୋଉଠି ମେଡିକାଲ ନେଲେ?
6 ନମ୍ବର ନେଇଥିଲି।
6 ନମ୍ବର ନେଇଥିଲେ। କଣ କେମିତି କହିଲେ ଡକ୍ଟର ଟ୍ରିଟମେଣ୍ଟ ପାଇଁ କଣ?
ଫିଜିଓଥେରାପି କଲି 6 ମାସ। ତାପରେ ସିଏ ଲେଖିଲେ ବୁଟ୍ ପାଇଁ ଯେ ସିଏ ଆମକୁ ପଇସା କହିଲେ ଆମେ ଦେଇପାରିଲୁନି ଯେହେତୁ, ଆଉ କହିଲେ ଆଉ କିଛି କରିକି ଲାଭ ନାହିଁ। ସେଥିରୁ ଆମେ ବନ୍ଦ କରିଛୁ। ଆମେ ତ ଗରିବ ଲୋକ ସାର୍, ଖାଇବାକୁ ବି ଓଳେଇ ପାଇଲେ ଓଳେଇ ପାଉନୁ, ଆକୁ ଟ୍ରିଟମେଣ୍ଟ କୋଉଠି କରିବି?
କଣ କରୁଛନ୍ତି ଆପଣ?
ବାସନ ମାଜୁଛି ଆଜ୍ଞା ପର ଘରେ।
ସ୍ୱାମୀ ଆପଣଙ୍କର?
ଛାଡ଼ି ଦେଇଛନ୍ତି ସାର୍।
କଣ ହେଇଥିଲା ଝିଅ ଜନ୍ମ ହେଲା?
ଝିଅ ଜନ୍ମ ହେଲା ତ ଦେହରୁ ପ୍ରଥମରେ ସେ କହିଲେ ତମେ ଆଉ କିଛି ପଇସା ପତ୍ର ଆଣ ତମ ବାପାଙ୍କଠୁ, ମୁଁ ନାହିଁ କଲି। ତାପରେ ସିଏ କହିଲେ ମୁଁ ଝିଅଟା ହେଲା ଯେ ମୁଁ ପୋଷି ପାରିବିନି, ରଖିପାରିବିନି, ତୋ ଭରଣ ପୋଷଣ କରିପାରିବିନି, ତାର ବି କରିପାରିବିନି, ତମେ ପଳାଅ।
ଲଭ୍ ମ୍ୟାରେଜ ହେଇଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ ହେଇଥିଲା।
ଘରେ ଦେଖିକି ବାହା ଦେଇଥିଲେ, କିନ୍ତୁ ବୁଝିଲା ନାହିଁ।
ବୁଝିଲେନି, ସେ ଭାଉଜଙ୍କ କଥାରେ ପଡ଼ିକି ଆମକୁ ଏତେ ହଇରାଣ କଲେ।
ଭାଉଜ ମାନେ କୋଉ ଭାଉଜ?
ମୋ ବଡ଼ ଯା।
ଆଚ୍ଛା, ତାଙ୍କ କଥାରେ ପଡ଼ି କଣ ପାଇଁ ଆପଣଙ୍କୁ ହଇରାଣ କଲେ?
ତୁ ଯାହା ହେରି ତୁ ଏଠି ରହିପାରିବୁନି, ଆଉ ଯଦି କିଛି ନ ଆଣିବୁ ଗାଡ଼ି ସୁନା ଫୁନା ଟଙ୍କା। ଟ୍ରିଟମେଣ୍ଟ କରୁଛି 6 ନମ୍ବର ଯାହା ଯେମିତି ବହୁତ କଷ୍ଟରେ କରୁଛି ସାର୍। ଆଉ କିଛି ଖାଇକି କିଛି ବଳିଲେ ଲଗାଉଛି, ନହେଲେ ନାହିଁ, ଚୁପଚାପ ରହୁଛି ଆଜ୍ଞା। ଆଉ କ'ଣ କରିବି ଭଗବାନ? ସାର୍ ମାସକୁ ବୋଇଲେ କ'ଣ 4ଟା ଘର, କିଏ 3000 ଦେଉଛନ୍ତି, କିଏ 2000 ଦେଉଛନ୍ତି, କିଏ ଟୋଟାଲ୍ ଦେଉନାହାନ୍ତି। ପଳେଇଲେ 2ଟା କରିଥିଲି 2 ମାସ 3 ମାସ ଛାଡ଼, ଟୋଟାଲ୍ ଦେଲେନି। କ'ଣ କରିବୁ? ସେଇ 5-6 ହଜାର 8 ହଜାର ଭିତରେ ହେଉଛି, ଆଉ ବେଶୀ ନାହିଁ ଆଜ୍ଞା।
ଚଳୁଛନ୍ତି। ଘର ଭଡ଼ା ଆଜ୍ଞା କେତେ ଟଙ୍କା ଦେଉଛନ୍ତି?
2500 ଦେଉଛୁ ସାର୍।
ଟ୍ରିଟମେଣ୍ଟ ପାଇଁ ରାଜ୍ୟବାସୀଙ୍କୁ ଅପିଲ କରିବି ଏଠି କ୍ୟାମେରା।
ମୁଁ ଚାହୁଁଛି ମୋ ଝିଅକୁ ଚାଲୁ, ସହଯୋଗ ମିଳୁ ଆମକୁ, ମୋ ଝିଅକୁ ସାହାଯ୍ୟ କରନ୍ତୁ।
ଯେ ବାହା ହେଇଥିଲେ, ଯାହାର ହାତ ଧରିଥିଲେ, ସିଏ ହାତ ଛାଡ଼ି ଦେଇଛନ୍ତି ଝିଅଟିଏ ଜନ୍ମ ହେଲା ବୋଲି। ଆଉ ଦାବି ଥିଲା ଘରୁ ଆଉ କିଛି ଯୌତୁକ ଆଣନ୍ତୁ। ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, ଝିଅର ଏଇ ଯୋଉ ଜିନିଷ ଆପଣ ଦେଖୁଛନ୍ତି ନାତୁଣୀର, କେବେଠୁ ହେଇଛି ଅସୁସ୍ଥ?
ଜନ୍ମରୁ ଆଜ୍ଞା।
ଆପଣ ଝିଅକୁ ବାହାଘର କରିଥିଲେ, ଜ୍ୱାଇଁ ଛାଡିଦେଲେ, କଣ ହେଲା?
ସିଏ ଆଉ ଧନ ଚାହୁଁଛନ୍ତି, ମୁଁ କହିଲି ଆଉ ଧନ ଦେଇପାରିବି ନା।
ଆଜ୍ଞା, ନାତୁଣୀର ଯୋଉ ଅବସ୍ଥା, ତା ଗୋଡ଼ କାମ କରୁନି, କେମିତି ତାକୁ ଆପଣ ସମ୍ଭାଳୁଛନ୍ତି, କେମିତି ଟ୍ରିଟମେଣ୍ଟ ଚିକିତ୍ସା କରୁଛନ୍ତି?
ମୁଁ ତାକୁ ଧରିକି 6 ନମ୍ବର ତ ଗଲୁ, ସିଏ ସବୁବେଳେ ଖାଲି ପଇସା ଚାହିଁଲେ। ମୁଁ କହିଲି ଆଜ୍ଞା ପଇସା ଦେବିନି, କହିଲେ ଆଉ ଆସନି। ଯାହା ପରେ ପଚାର ପଚାରି କଲି, କହିଲି ପଇସା ସେ ଚାହୁଁଥିଲେ ପ୍ରାୟ। ମୁଁ କହିଲି ଆଜ୍ଞା ପଇସା ମୁଁ ଦେଇପାରିବି, କହିଲେ ଆଉ ଆସନି। ଆଉ ବାଧ୍ୟ ହେଇକି ଦୌଡ଼ି 2-4 ମାସ ରହିଲୁ। ଆଉ
କଣ ଝିଅର ଭବିଷ୍ୟତ ଅନ୍ଧକାରରେ ରହିବ ସେମିତି ଭାବୁଛନ୍ତି?
ନାଇଁ, ଭଲ ହେଲେ ଟିକେ ଭଲ।
ଆପଣମାନେ ରାଜ୍ୟବାସୀ ସାହାଯ୍ୟ କରିବେ, ଖୁସିରେ ରହିବୁ।
ଆପଣ ସାହାଯ୍ୟ କଲେ ଯାହା ହବ ନା।
ରାଜ୍ୟବାସୀ କୁହନ୍ତୁ ଧନ୍ୟବାଦ।
ଆପଣ ସାହାଯ୍ୟ କଲେ ଯାହା ହବ ନା। ଆଉ
ମୋ ଛୁଆ 5 ଲୋକ ଯେମିତି ଖାଉ ପିଉ ଭଲ ବି ପିନ୍ଧୁ ଟିକେ, ମୁଁ ବି ଚାହୁଁଛି 5 ଜଣ ସାଙ୍ଗରେ ମୋ ଛୁଆ ବି 5 ଜଣ ଠିଆ ହଉ।
ମୁଁ ସେଇଟା ହିଁ ଚାହୁଁଛି, ତା ନିଜ ଗୋଡ଼ରେ ବି ଟିକେ ଠିଆ ହଉ। ମୋତେ ତ କେହି ସାହାଯ୍ୟ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ସେଦିନ ବାହା ହେଇଥିଲେ, ଆଉ ଯେତେବେଳେ ବାହାଘର ହେଇଥିଲା ଖୁସିରେ ସଂସାର କରିବେ ବୋଲି ଆସିଥିଲେ, କିନ୍ତୁ ଏପରି ପରିସ୍ଥିତି ହେଲା ଯେ ଝିଅ ଆଜି ଚାଲିପାରୁନି, ଆଉ ଝିଅ ଜନ୍ମ ହେଲା ବୋଲି ସ୍ୱାମୀ ହାତ ଛାଡ଼ି ଦେଇଛନ୍ତି। ଆଜି ପୁରା ବେସାହାରା ପାଲଟି ଯାଇଛନ୍ତି। ପର ଘରେ ବାସନ ମାଜିଲେ ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି, ପରିବାର ଚଳାଉଛନ୍ତି, ଆଉ ଏଇ କୁନି ଝିଅ ଯାହାର ନାଁ ମୀରା, ତାକୁ ବଞ୍ଚଉଛନ୍ତି, ଆଉ ତାର ଗୋଡ଼ କିପରି ଭଲ ହେବ ସେ ଦିଗରେ ମଧ୍ୟ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।